କିଛି ଦିନର ବ୍ୟବଧାନ ପରେ ପୁଣି ହାତୀ ଆତଙ୍କ। ଗାଁ ଭିତରେ ପଶି ହାତୀ ଆତଙ୍କ ଖେଳାଇଛନ୍ତି। ରାତିରେ ଗାଁ ଭିତରେ ପଶି ଘରଦ୍ୱାର ଭାଙ୍ଗିବା ସହ ଏକର ଏକର ଫସଲ ନଷ୍ଟ କରି ପକାଇଛନ୍ତି। ଆଠଗଡ଼ ବନଖଣ୍ଡରେ ବଣୁଆ ହାତୀ କେବଳ ରାତିରେ ନୁହେଁ, ଦିନ ଦ୍ୱିପହରରେ ରାସ୍ତା ଉପରେ ବୁଲୁଥିବାର ଦେଖିବାକୁ ମିଳିଛି। ଗାଁ ପାଖରେ ଏହି ହାତୀ ପଲ ରହୁଥିବାରୁ ପାଖ ଗାଁଗୁଡ଼ିକରେ କିଛି ଦିନ ହେଲା ଆତଙ୍କ ଖେଳାଉଛନ୍ତି। ସେହିଭଳି ଗାଁରେ ଲୋକଙ୍କ ଘର ଭାଙ୍ଗି ଘରୁ ଚାଉଳ ପରିବା ଖାଇ ନଷ୍ଟ କରିଦେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିଛି ଦିନ ହେଲା ଗାଁରେ ଏହି ହାତୀପଲଙ୍କ ଉତ୍ପାତ ବଢ଼ି ଚାଲିଥିବା ବେଳେ ବନ ବିଭାଗ ସଜାଗ ରହିଥିବା ଜଣାଇଛି। କିଛି ଦିନର ବ୍ୟବଧାନ ପରେ ପୁଣି ହାତୀ ଆତଙ୍କ। ଗାଁ ଭିତରେ ପଶି ହାତୀ ଆତଙ୍କ ଖେଳାଇଛନ୍ତି। ରାତିରେ ଗାଁ ଭିତରେ ପଶି ଘରଦ୍ୱାର ଭାଙ୍ଗିବା ସହ ଏକର ଏକର ଫସଲ ନଷ୍ଟ କରି ପକାଇଛନ୍ତି। ଆଠଗଡ଼ ବନଖଣ୍ଡରେ ବଣୁଆ ହାତୀ କେବଳ ରାତିରେ ନୁହେଁ, ଦିନ ଦ୍ୱିପହରରେ ରାସ୍ତା ଉପରେ ବୁଲୁଥିବାର ଦେଖିବାକୁ ମିଳିଛି। ଗାଁ ପାଖରେ ଏହି ହାତୀ ପଲ ରହୁଥିବାରୁ ପାଖ ଗାଁଗୁଡ଼ିକରେ କିଛି ଦିନ ହେଲା ଆତଙ୍କ ଖେଳାଉଛନ୍ତି। ସେହିଭଳି ଗାଁରେ ଲୋକଙ୍କ ଘର ଭାଙ୍ଗି ଘରୁ ଚାଉଳ ପରିବା ଖାଇ ନଷ୍ଟ କରିଦେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିଛି ଦିନ ହେଲା ଗାଁରେ ଏହି ହାତୀପଲଙ୍କ ଉତ୍ପାତ ବଢ଼ି ଚାଲିଥିବା ବେଳେ ବନ ବିଭାଗ ସଜାଗ ରହିଥିବା ଜଣାଇଛି।